Hello and welcome to eTuition, education for better tomorrow. ମୁଁ ପ୍ରକାଶ ଦେ, ତୁମମାନଙ୍କର ମ୍ୟାଥ୍ ଶିକ୍ଷକ। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଇ ଟ୍ୟୁସନ୍ ବିଷୟରେ ଗୁଣା ଅଧିକ ଜାଣିସାରିଥିବ। ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ ତୁମେ ତୁମର ସମସ୍ତ ବିଷୟ, ଠିକ୍ ଅଛି ନା, ସମସ୍ତ ବିଷୟର ତୁମର ଭିଡ଼ିଓ ଲେକ୍ଚରକୁ ତୁମେ ପାଇପାରିବ। ଏଇଠୁ କହିବାର ଅର୍ଥ ହେଉଛି ତୁମେ ଏଠାରୁ ବେଟର କ୍ୱାଲିଟି ଏଜୁକେସନ୍ ପାଇପାରିବ। କେବଳ ମ୍ୟାଥରେ ନୁହେଁ, ଅନ୍ୟ ସମସ୍ତ ଚାପ୍ଟର ସବଜେକ୍ଟରେ ମଧ୍ୟ ଏବଂ ସମସ୍ତ ଚାପ୍ଟରରେ ମଧ୍ୟ, ଠିକ୍ ଅଛି ନା, ଅନ୍ୟ ସମସ୍ତ ସବଜେକ୍ଟ ଏବଂ ସମସ୍ତ ଚାପ୍ଟର ମଧ୍ୟ ଭିଡ଼ିଓ ଲେକ୍ଚର ପାଇପାରିବ। ଠିକ୍ ଅଛି ନା? ଆମର ଅନ୍ୟ ଫାକଲ୍ଟି ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅନ୍ୟ ଅନ୍ୟ ବିଷୟ ଗୁଡ଼ିକରେ ଭିଡ଼ିଓ ଲେକ୍ଚର ପ୍ରୋଭାଇଡ଼ କରୁଛନ୍ତି ତୁମମାନଙ୍କୁ। ତେଣୁ ତୁମମାନେ ବେଟର ଏଜୁକେସନ୍ ଓ କ୍ୱାଲିଟି ଏଜୁକେସନ୍ ପାଇପାରିବ ବୋଲି ମୋର ଏଠୁ ବିଶ୍ୱାସ। ଏହା ଛଡ଼ା ମୁଁ ଆଉ କିଛି କହିବା ପାଇଁ ଚାହୁଁଛି କ'ଣ ନା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା। ସେ ଉଦ୍ଦେଶ୍ୟରେ ଆମେ ଅଛୁ ଓ ସେଇ ପ୍ରୟାସ ମଧ୍ୟ ଜାରି ରଖିଛୁ ଆଉ ଭବିଷ୍ୟତରେ ସେ ପ୍ରୟାସ ମଧ୍ୟ ଜାରି ରଖିବୁ ବୋଲି ଆମର ବିଶ୍ୱାସ। ଠିକ୍ ଅଛି? ଯଦି ତୁମମାନେ ଏ ପ୍ରୟାସରେ ଆମର ସାଥ ଦେବା ପାଇଁ ଚାହୁଁଛ ପିଲା, ଯଦି ଆମ ସାଥୀ ଦେବା ପାଇଁ ଚାହୁଁଛ, ତ ତୁମେ ଏଇ ଭିଡ଼ିଓ ଗୁଡ଼ିକୁ ଯଦି ତୁମକୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ଯେଉଁ ସମୟରେ ଆମର ଲେକ୍ଚର ଗୁଡ଼ିକ ରିଲିଜ୍ ହେଉଛି, ଏକ୍ଜାକ୍ଟଲି ସେଇ ସମୟରେ ନୋଟିଫିକେସନ୍ ମାଧ୍ୟମରେ ତୁମେମାନେ ପାଇପାରିବ। ଏହା ଛଡ଼ା ଇ ଟ୍ୟୁସନ୍ ଏବେ ଆପ୍ ଆପ୍ଲିକେସନ୍ ହିସାବରେ ମଧ୍ୟ ଉପଲବ୍ଧ। ଗୁଗଲ ପ୍ଲେ ଷ୍ଟୋରରୁ ଯାଇ ତୁମେମାନେ ତାକୁ ଡାଉନଲୋଡ଼ କରିପାରିବ। ସିମ୍ପଲି ଟାଇପ୍ କରିବ ETUSON। ଠିକ୍ ଅଛି ପିଲା? ଏତିକି କରି ତୁମେ ଯାଇପାରିବ। ଏବଂ ମୋର ତୁମମାନଙ୍କୁ ଅନୁରୋଧ ଯେ ତୁମ ସାଙ୍ଗସାଥିଙ୍କୁ ମଧ୍ୟ ଜଣାଅ ଯେ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠୁ ଆମେ ପାଠ ପଢ଼ୁଛୁ, ଠିକ୍ ଅଛି, ଯେଉଁଠୁ ଆମେ ପଢ଼ିପାରୁଛୁ ଏବଂ ବେଟର ଏଜୁକେସନ୍ ସେଠୁ ପାଇପାରୁଛୁ। କାହିଁକିନା ବର୍ତ୍ତମାନର ସମୟରେ ସମସ୍ତେ ସବୁ ଜିନିଷକୁ ଆକ୍ସେସ୍ କରିପାରିଲା ଭଳିଆ ସୁବିଧା ବା ସୁଯୋଗ ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଯଦି ତୁମମାନଙ୍କୁ ଭଲ ଲାଗୁଛି ତ ତୁମେ ତୁମ ସାଙ୍ଗକୁ ମଧ୍ୟ ରେଫର କର ଯେ ମୁଁ ଏଇଠୁ ପଢ଼ୁଛି, ତେଣୁ ତୁମେ ବି ୟାକୁ ରେଫର କରିପାର ବା ଏ ଭିଡ଼ିଓକୁ ଦେଖିପାର ଯଦି ତୁମକୁ ଭଲ ଲାଗେ। ଠିକ୍ ଅଛି ପିଲା? ଆଚ୍ଛା, ଆଗରୁ ଆମେ ପଢ଼ିଥିଲେ କ'ଣ ତୁମେମାନେ ଅଲମୋଷ୍ଟ ଜାଣିସାରିଥିବ। ଏଇ ଯେଉଁ ଲେକ୍ଚରଟି, ଆଜିର ଏଇ ଯେଉଁ ଲେକ୍ଚରଟି କ୍ଲାସ୍ 9 ପିଲାଙ୍କ ପାଇଁ ଉଦ୍ଦିଷ୍ଟ। କ୍ଲାସ୍ 9 ପିଲାଙ୍କ ପାଇଁ ଜୋମେଟ୍ରିରେ ଆମେ ଜୋମେଟ୍ରି ବିଷୟ ଆରମ୍ଭ କରିଥିଲୁ। ଚାପ୍ଟର 1 ବିଷୟର ନାଁ ହେଉଛି ରେଖା ଆଉ କୋଣ। ଏ ବିଷୟ ଆମେ ଆରମ୍ଭ କରିଥିଲୁ। ତ ବର୍ତ୍ତମାନର ମୋର କହିବା କଥା ହେଉଛି ଯେ ଆମେ କେତେ ପର୍ଯ୍ୟନ୍ତ ପଢ଼ି ସାରିଥିଲୁ ନା କିଛି ସ୍ୱୀକାର୍ଯ୍ୟ ସିଦ୍ଧାନ୍ତ, କିଛି ସଂଜ୍ଞା, ଆମେ ଏସବୁ ବିଷୟରେ ଆଲୋଚନା କରିସାରିଛୁ। ଠିକ୍ ଅଛି ନା? ବର୍ତ୍ତମାନ ଆମେ କ'ଣ ଦେଖିବା ନା, ବର୍ତ୍ତମାନ ଆମେ ସମତଳ ହଉ ବା ଅନ୍ୟ କୌଣସି, ଠିକ୍ ଅଛି ନା, ସମତଳ ହଉ, ସମତଳ ବିଷୟରେ ଅଲମୋଷ୍ଟ ଆମେ ଅଳ୍ପ ବହୁତ ପଢ଼ି ସାରିଥିଲୁ। ଠିକ୍ ଅଛି ନା? ସମତଳ ହେଇପାରେ ୟା ତ ଫେର ରେଖାଖଣ୍ଡ ହେଇପାରେ, ସରଳ ରେଖା ହେଇପାରେ, ସେ ବିଷୟରେ ମଧ୍ୟ ଟିକେ ଟିକେ ଧାରଣା ନେବା ଆଉ ଆଗକୁ ବଢ଼ିବା। ଠିକ୍ ଅଛି? ଆଚ୍ଛା ପିଲା, ଏ ଚାପ୍ଟରରେ ତମେ ପଢ଼ିଥିବା ଜିନିଷ, ମାନେ ପ୍ରିଭିୟସଲି ପଢ଼ିଥିବା ଜିନିଷ ବହୁତ ଗୁଡ଼ା ଅଛି। ପ୍ରିଭିୟସଲି ତମେ ପଢ଼ି ସାରିଥିବା ଜିନିଷ ବହୁତ ଗୁଡ଼ାଏ ଅଛି, କିନ୍ତୁ ତ ଫେର ଏ ଚାପ୍ଟର ଆଉ ଥରେ କାହିଁ ଦେଇଛି? ତାହେଲେ ଏ ଚାପ୍ଟରକୁ ଆଉ ଥରେ ଦେବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଏ ଚାପ୍ଟର ଆଉ ଥରେ ତୁମେ ଏସବୁ ବିଷୟ ଆଉ ଥରେ କ'ଣ ପାଇଁ ପଢ଼ୁଛ? ମୋର କହିବାର ଉଦ୍ଦେଶ୍ୟ, ଆଉ ଥରେ କ'ଣ ପାଇଁ ପଢ଼ୁଛ ନା, କହିବାର ସିମ୍ପଲ୍ ଉଦ୍ଦେଶ୍ୟ ହେଉଛି ପିଲା, ସିମ୍ପଲ୍ ଉଦ୍ଦେଶ୍ୟ ହେଉଛି କ'ଣ କହିଲ ନା, ଆମେ ଜାଣିଛୁ ରେଖାଖଣ୍ଡ କ'ଣ, ବାକି ତାକୁ ଲେଖି ଯଦି ପଚରାଗଲା ରେଖାଖଣ୍ଡ କ'ଣ, ତମକୁ କହିଲେ ରେଖାଖଣ୍ଡ ନା ସାର୍ ମୁଁ 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ରେଖାଖଣ୍ଡ ଏଇଠି ଅଙ୍କନ କରିଦେଉଛି, ଏଇଟା ଆମର 5 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ। ତାହେଲେ ତାକୁ ଡିଫାଇନ୍ କରିବା କେମିତି, ତାର ସଂଜ୍ଞା କେମିତି ଲେଖିବା, ତାର ସଂଜ୍ଞା କେମିତି ଲେଖିବା, ସେଇଥିପାଇଁ ଏଇ ଯେଉଁ ଭିଡ଼ିଓଟି ସେଇଥିପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି ନା? ନହେଲେ ରେଖା ଆଉ କୋଣ ବିଷୟରେ ଅଲମୋଷ୍ଟ ନୂଆ ଅଧିକ ତମେ ପ୍ରାୟତଃ ଜାଣିଥିବ, କିଛି ନୂଆ ଜିନିଷ ମାନୁଛି ଶିଖିବା ପାଇଁ ପଡ଼ିବ। ବାକି ଆମେ କ'ଣ ହେବ ନା, ଆଗରୁ ଖାଲି ଏଇଟା 5 ଏ ବି ଗୋଟେ ରେଖାଖଣ୍ଡ ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର, ଏ ବି ବି ସି ଗୋଟେ ରେଖାଖଣ୍ଡ ଯାହାର ଦୈର୍ଘ୍ୟ 7 ସେଣ୍ଟିମିଟର, ଏମିତି ଆମେ ପଢ଼ି ଦେଇଥିଲେ। ବର୍ତ୍ତମାନ ରେଖାଖଣ୍ଡ କେମିତି ଉତ୍ପନ୍ନ ହେଇଛି, ଆମେ କହୁଛୁ ନା ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ସେମିତି ଏମିତି ଟିକେ ଟିକେ ସଂଜ୍ଞା ଗୁଡ଼ିକ ଦେଖିବା ଆଉ କିଛି ସ୍ୱୀକାର୍ଯ୍ୟ କରିବା। କାହିଁକିନା ଆମକୁ ଜଣାଅଛି ୟା ପରେ ଆମେ ଉପପାଦ୍ୟ ସଲ୍ଭ କରିବା ପାଇଁ ଯାଉଛେ, ଉପପାଦ୍ୟ ଗୁଡ଼ିକ କରିବା। ପରେ ଉପପାଦ୍ୟ କ'ଣ ପୁଣି ଆଗ ଲାଷ୍ଟ କ୍ଲାସ୍ରେ କହିଥିଲେ, ସଂଜ୍ଞା ଆଉ ସ୍ୱୀକାର୍ଯ୍ୟ ଏଇଗୁଡ଼ାକୁ ନେଇକି। ଠିକ୍ ଅଛି ନା? ଯଦି ଯୁକ୍ତି ବା ତର୍କ ଦ୍ୱାରା କୌଣସି ଜିନିଷକୁ ଆମେ ପ୍ରମାଣ କରିପାରୁଛେ, ତାକୁ ଉପପାଦ୍ୟ ବୋଲି କହୁଛେ। ଏସବୁ ଜିନିଷ ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଡିସ୍କସ୍ କରିଥିଲେ। ଦେଖିବା ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା। ଠିକ୍ ଅଛି? ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା ନା, ଆଜିର କ୍ଲାସ୍ରେ ଆମେ ପଢ଼ିବା ସମତଳ ବିଷୟ, ସମତଳ ଆଉ ସମତଳର ସ୍ୱୀକାର୍ଯ୍ୟ କିଛି ପଢ଼ିବା ପାଇଁ ଯାଉଛେ। ପ୍ରଥମ କଥା, ସିମ୍ପଲ୍ କଥା, ସମତଳ କହିଲେ କ'ଣ ବୁଝୁଛୁ? ସମତଳର ଡେଫିନେସନ୍ ତ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପିଲା, ବାକି ମୋତେ କୁହ ଆଗ, ସମତଳ କହିଲେ କ'ଣ ବୁଝୁଛ? ସମତଳ କହିଲେ କ'ଣ ବୁଝୁଛ? ଠିକ୍ ଅଛି। ଆଚ୍ଛା ଦେଖିବା, ସମତଳ କହିଲେ କ'ଣ ବୁଝୁଛ? ଆଚ୍ଛା, ସମତଳର କିଛି ଦୁଇ ଚାରିଟା ଏକ୍ଜାମ୍ପଲ୍, ଉଦାହରଣ ନିଆଯାଉ। ଠିକ୍ ଅଛି। ତୁମ ସାମ୍ନାରେ ଯଦି ବହିଟେ ପଡ଼ିଥିବ ନା, ବହିର ପୃଷ୍ଠ ଦେଶକୁ ଦେଖ, ତାର ଉପର ଭାଗ ଟିକେ ଦେଖ।
ତାର ଉପର ଭାଗଟିକୁ ଦେଖ, ସେଇଟା ଗୋଟେ ଆମେ ସମତଳ ଉଦାହରଣ। ମୁଁ ଆଗେ କିଛି ଉଦାହରଣ ଦେଉଛି, ତାପରେ ଡେଫିନେସନ୍ କହୁଛି, ତାପରେ ସଂଜ୍ଞା ମୁଁ ତାପରେ କହୁଛି। ଆଗେ କିଛି ଉଦାହରଣ ଦେଉଛି। ଗୋଟେ ଇଟା ଜାଣିଥିବ ତ? ହଁ, ଇଟାର ପୃଷ୍ଠ କେଉଁଥିପାଇଁ ଲାଗେ? ଘର ତିଆରି। ଆଚ୍ଛା, ଠିକ୍ ଅଛି। ତ ତାର ପୃଷ୍ଠଭାଗକୁ ଦେଖ, ସେଇଟା ଗୋଟେ ସମତଳର ଉଦାହରଣ ହେଇପାରେ। ଠିକ୍ ଅଛି ନା? ପୋଖରୀର ଜଳସ୍ତରକୁ ଦେଖ, ଯଦି ସେଟା ସ୍ଥିର ଅବସ୍ଥାରେ ଅଛି, ଆଉ ତମେ କ'ଣ କରିବ? ଗୋଟେ ଟେକାଟେ ଫିଙ୍ଗିଦେବ, ଦେଇକି ସେଠୁ ଗୋଟେ ୱେଭ୍ ଫର୍ମେସନ୍ ହେଇଯିବ ଏମିତି। ଠିକ୍ ଅଛି ନା? ଗୋଟେ ଢେଉ ସୃଷ୍ଟି ହେବ ଏମିତି। ଦେଖ ସାର୍, ଏଇଟା ସମତଳ। ନାଇଁ ନାଇଁ, ଯଦି ସିଏ କେଉଁ ଅବସ୍ଥାରେ ଅଛି? ଯଦି ଜଳର ପୃଷ୍ଠଦେଶ ସ୍ଥିର ଅବସ୍ଥାରେ ଅଛି, ସେଇଟାକୁ ଗୋଟେ ସମତଳ ବୋଲି ଆମେ କହିପାରିବା। ଠିକ୍ ଅଛି ନା? ତୁମ ଶ୍ରେଣୀ ଗୃହର କଳାପଟାକୁ ଦେଖିପାର। ଠିକ୍ ଅଛି? ତୁମ ଶ୍ରେଣୀ ଗୃହର କଳାପଟାକୁ ଦେଖିପାର, ସେଇଟା ଗୋଟେ ସମତଳ। ଠିକ୍ ଅଛି ନା? ଏମିତି ପକ୍କା ଘରର ଚଟାଣ ହେଇପାରେ, ତୁମର ଯେଉଁ ଫ୍ଲୋର୍, ଯେଉଁ ତୁମ ଘରର ଚଟାଣ ଯେଉଁଟା, ଠିକ୍ ଅଛି ନା, ତଳ ଫ୍ଲୋର୍ଟା, ସେଇଟାକୁ ଦେଖିପାରେ। ରୁଫ୍ ଏଇ ଛାତର ତଳ, ଏଇ ତଳ ପୋର୍ସନଟା, ସେଇଟାକୁ ଦେଖିପାରେ, ସେଇଟା ବି ଗୋଟେ ସମତଳ ହେଇପାରେ। ଆଚ୍ଛା, ଦେଖିବା ସମତଳର ନା, ଆମେ ଯେତିକି ପର୍ଯ୍ୟନ୍ତ ସମତଳ ବିଷୟରେ ଜାଣିଛୁ ବା ଯେତିକି ପର୍ଯ୍ୟନ୍ତ ଆମେ ଫିଲ୍ ବା ଅନୁଭବ କରିପାରୁଛେ, ସମତଳ ଏତିକି ପର୍ଯ୍ୟନ୍ତ ନେଉଛି, ଠିକ୍ ଅଛି ନା? ତା ବେୟଣ୍ଡ, ତା ବାହାରକୁ ମଧ୍ୟ ସମତଳ ଆକ୍ଚୁଆଲି କହିବା ପାଇଁ ଗଲେ ସମତଳ ହେଉଛି ତାର କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ସେ ଆବଦ୍ଧ। ସମତଳ କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହଁ। ପ୍ରଥମ କଥା ହେଲା ଏତିକି। ସମତଳ କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହଁ। ଏହା ସୀମାହୀନ ଭାବରେ ବିସ୍ତୃତ ବୋଲି ଆମେ ବିଚାର କରିନେଇଛୁ ବା ବିଚାର କରାଯାଏ। ସୀମାହୀନ ଭାବରେ ବିସ୍ତୃତ ବୋଲି ବିଚାର କରାଯାଏ। ଆଚ୍ଛା, ତେବେ ଦେଖିବା ସମତଳର ସଂଜ୍ଞା ଆମେ ଏଠୁ ନିରୂପଣ କରିବା। ଆଚ୍ଛା, ସମକୋଣ ସମ୍ବନ୍ଧୀୟ ଗୋଟିଏ ସ୍ୱୀକାର୍ଯ୍ୟ ହେଲା ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ବହୁତ ଗୁଡ଼ାଏ ବିନ୍ଦୁ, ଠିକ୍ ଅଛି ନା? ବହୁତ ଗୁଡ଼ାକ ବିନ୍ଦୁକୁ ନେଇ, ଠିକ୍ ଅଛି ନା, ଗୋଟେ ସମତଳ ସୃଷ୍ଟି ହେଇଛି। ବହୁତ ଗୁଡ଼ାକ ବିନ୍ଦୁ। ଏଇ ଯେଉଁ ପୃଷ୍ଠଟା ଦେଖୁଛ ବର୍ତ୍ତମାନ, ଏଇ ଯେଉଁ ଏଇଟାକୁ ଗୋଟେ ସମତଳ ବୋଲି ଧରିନିଅ। ଏଇଟା ଆକ୍ଚୁଆଲି ଗୋଟେ ସମତଳ, ଠିକ୍ ଅଛି? ୟା ଭିତରେ ବହୁତ ଗୁଡ଼ା ବିନ୍ଦୁ ରହିପାରିବ। ତେଣୁ ଡେଫିନେସନ୍ କହିଲା, ସ୍ୱୀକାର୍ଯ୍ୟ କହୁଛି କ'ଣ, ଠିକ୍ ଅଛି ନା, ଯେ ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍। ତାହେଲେ ବହୁତ ଗୁଡ଼ାକ ବିନ୍ଦୁକୁ ନେଇ ଗୋଟିଏ ସମତଳ ସୃଷ୍ଟି ହେଇଛି। ପିଲା ମନେ ପକାଅ, ରେଖା ବିଷୟରେ ଯେତେବେଳେ ପଢ଼ୁଥିଲେ, ରେଖାଖଣ୍ଡ, ସେତେବେଳେ ବି ଆମେ କହିଥିଲେ ଗୋଟେ ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ସେମିତି କହିଥିଲେ। କିନ୍ତୁ ଆଉ ଗୋଟେ ସମତଳର ଆଉ ଗୋଟେ ଜିନିଷ କହୁଛି, ଆଉ ଗୋଟେ କିଛି କହୁଛି ମୁଁ। ସମତଳର ଦୈର୍ଘ୍ୟ ଥାଏ ଆଉ ପ୍ରସ୍ଥ ମଧ୍ୟ ଥାଏ। କିନ୍ତୁ ରେଖାଖଣ୍ଡ ବେଳେ କେବଳ ଦୈର୍ଘ୍ୟ ଥିଲା, ପ୍ରସ୍ଥ ନଥିଲା। ଏଇଟା ମନେ ରଖ। ତ ନହେଲେ ଦୁଇଟା ଭିତରେ ସିମିଲାରିଟି କ'ଣ? ସମତଳରେ ବି ମୁଁ କହିଲି ପିଲା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ରାଇଟ୍? ସରଳ ରେଖାଖଣ୍ଡ କେସେସରେ ବି ମୁଁ କହୁଛି ଯେ ସିଏ ବି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ସାର୍, ଡେଫିନେସନ୍ ତ ଦୁଇଟା ମିକ୍ସ ହେଇଗଲା, ଦୁଇଟା ଯାକ ମିଶିଗଲା, ନୂଆ କ'ଣ ଆପଣ କହିଲେ? ସମତଳରେ ପିଲା ମନେ ରଖିଥାଅ, ଦୈର୍ଘ୍ୟ ଥିବ, ତା ସହିତ ଗୋଟେ ପ୍ରସ୍ଥ ମଧ୍ୟ ଆସୋସିଏଟ୍ ଥିବ। ଠିକ୍ ଅଛି? ଟୁ ଡାଇମେନ୍ସନାଲ ପିକ୍ଚର ଯେଉଁଟା କହୁଛି, ଟୁ ଡାଇମେନ୍ସନାଲ, ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ, ଟୁ ଡାଇମେନ୍ସନାଲ ଜିନିଷ, ଠିକ୍ ଅଛି ନା? କିନ୍ତୁ ସରଳ ରେଖା କେସେସରେ, ସରି, ସରଳ ରେଖା ହଉ ବା ରେଖାଖଣ୍ଡ ହଉ, ଠିକ୍ ଅଛି, କେସେସରେ କ'ଣ ହେଉଥିଲା? ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଠିକ୍, କରେକ୍ଟ, 100% କରେକ୍ଟ। କିନ୍ତୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବା ଭଳିଆ କଥା କ'ଣଟା ସେଇଟା ନା, ତାର କେବଳ ଦୈର୍ଘ୍ୟ ଅଛି, ପ୍ରସ୍ଥ ନାହିଁ। କେବଳ ଦୈର୍ଘ୍ୟ ଅଛି, ପ୍ରସ୍ଥ ନାହିଁ। ତେଣୁ ଯଦି ଏଇଠି, ଆଚ୍ଛା, ଏତିକି ତ କଥା ଆମକୁ ବୁଝା ପଡ଼ିଗଲା। ଯଦି ଏଇ ଯେଉଁ ସମତଳଟା, ଯେଉଁଟାକୁ ମୁଁ ଏଇ ଯେଉଁ ସର୍କଲ, ଏଇ ଯେଉଁ ଗୋଲ ବୁଲେଇକି ପିଲା ଦେଇନି, ଆଚ୍ଛା, ଯଦି ଏଇଟା ମୋର ସମତଳ ପି ସମତଳ ଗୋଟେ ହୁଏ, ଏଇ ସମତଳକୁ ଯଦି ମୁଁ ପି ବୋଲି କୁହେ, ୟା ଭିତରେ ଏଇଟା ଗୋଟେ ଏ ବିନ୍ଦୁ ଅଛି, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ, ତମେ ଏମିତି ଅସଂଖ୍ୟ କ୍ୟୁ ଆର୍ ଏସ୍, ଏ ଟୋଟାଲ ସମତଳଟାକୁ ମୁଁ କହିଛି ପି। ସେ ସମତଳର ନାଁ ଦେଇଛି ମୁଁ। ସମତଳ ନାମକରଣ କେମିତି ହୁଏ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ଆଜିର କ୍ଲାସରେ ଦେଖିବା ନାମକରଣ କେମିତି ହେଉଛି, ଆଜିର କ୍ଲାସରେ ଦେଖିବା। ମୁଁ ବର୍ତ୍ତମାନ ପାଇଁ ଧରିନିଅ ଏ ସମତଳଟାକୁ ପି ସମତଳ ବୋଲି କହୁଛି। P plane, P for plane, ସେ ପି ସମତଳ ବୋଲି ମୁଁ କହୁଛି। ତ ଏଥିରେ ଅସଂଖ୍ୟ ବିନ୍ଦୁ ଅଛି। ଧର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, କ୍ୟୁ ଆର୍ ଏସ୍ ଟି, ଏମିତି ଅସଂଖ୍ୟ ବିନ୍ଦୁ ଅଛି। ଠିକ୍ ଅଛି? ଏଥିରୁ ବୁଝା ପଡ଼ିଲା କ'ଣ ନା, ଏ ବି ସି ହଉ ବା କ୍ୟୁ ଆର୍ ଏସ୍ ହଉ, ଯାହା ବି ହେଉଛି, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ପି ସମତଳରେ ଅବସ୍ଥିତ, ପି ସମତଳରେ ଅବସ୍ଥିତ। ଅର୍ଥାତ୍ କ'ଣ ନା, ପି ସମତଳ ଏ ବି ସି ମଧ୍ୟ ଦେଇ ଅବସ୍ଥିତ। ଆଉ ପି ସମତଳଟା A B C Q R S ଏଇସବୁ ବିନ୍ଦୁମାନଙ୍କୁ ଧାରଣ କରୁଛି। ତ ୟାକୁ ସେଟ୍ ଥିଓରି ହିସାବରେ କେମିତି ଲେଖିବ? ସେଟ୍ ଥିଓରି ତମେ ପଢ଼ିଛ, ମୁଁ ଲାଷ୍ଟ କ୍ଲାସ୍ରେ ବି ତୁମକୁ କହିଥିଲି ଯେ ସେଟ୍ ଥିଓରିରେ କ'ଣ କ'ଣ ଆମେ ସବୁ ପଢ଼ିଥିଲେ। Subset, union, ହଁ, ବିଲଙ୍ଗସ୍ ଟୁ ମାନେ ହେଉଛି ଏଲିମେଣ୍ଟସ୍ ଅଫ୍ ଯେଉଁଟା କହୁଛେ, ସେମିତି ଏସବୁ ଇଣ୍ଟରସେକ୍ସନ୍ ଏସବୁ ଆମେ ପଢ଼ିଥିଲେ। ଆଚ୍ଛା, ଦେଖିବା ସେଇ ହିସାବରେ ବି ଆମେ ସେଇ ଜିନିଷକୁ ମଧ୍ୟ ଆମେ ଏଠି ବ୍ୟବହାର କରିବା। ଠିକ୍ ଅଛି। ଆଚ୍ଛା, ଦେଖିବା କ'ଣ ହେଉଛି। ଦେଖିବା ଏତେ ଯେଉଁ କଥା ଗୁଡ଼ାକ ମୁଁ କହୁଛି ନା, ୟାର ଆକ୍ଚୁଆଲି ମିନିଂ ସେଟ୍ ଥିଓରି ହିସାବରେ କ'ଣ? ମୁଁ କ'ଣ କହିଲି ନା A B C Q R S ଏଇସବୁ ବିନ୍ଦୁ ଗୁଡ଼ାକ ପି ସମତଳ ଉପରେ ଅବସ୍ଥିତ। ଠିକ୍ ଅଛି। ସେଟ୍ ଥିଓରି ହିସାବରେ କେମିତି ଲେଖିବି ବାବୁ? ସେଟ୍ ଥିଓରି ହିସାବରେ କେମିତି ଲେଖିବି? ମୁଁ ଲେଖିବି ନା ଏ ଯେଉଁ ବିନ୍ଦୁଟା ବିଲଙ୍ଗସ୍ ଟୁ ପି ବା A is elements of P, ଏମିତି ମଧ୍ୟ କହିପାରିବି। ଆଉ କ'ଣ କହିପାରିବି ନା ଏଇ ଯେଉଁ ବି ବିନ୍ଦୁଟା ଲେଖିଲି belongs to P, C belongs to P ବା elements of P, R belongs to P, Q belongs to P, S belongs to S, ଏଥିରୁ S belongs to P। ଏଥିରୁ ଗୋଟିଏ ଜିନିଷ ବୁଝା ପଡ଼ୁଛି, ଯଦି ଏ ଗୋଟେ ପି ସେଟ୍ର ଉପାଦାନ ହେଲା, ସେଟ୍ ଥିଓରି ହିସାବରେ ମନେ ପକା, ବୀଜଗଣିତ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ନବମ ଶ୍ରେଣୀରେ ମଧ୍ୟ ବୀଜଗଣିତରେ ପଢ଼ି ସାରିଥିବ, ଠିକ୍ ଅଛି ନା? ବି ଯଦି ପିର ଗୋଟେ ଉପାଦାନ ହେଲା, ସି ଯଦି ଗୋଟେ ପିର ଉପାଦାନ ହେଲା, ତା ମାନେ ଏଥିରୁ ବୁଝା ପଡ଼ୁଛି କ'ଣ ନା A is subset of P, B is subset of P, C is subset of ମାନେ ଉପସେଟ୍ ଅଫ୍ ପି, ପି ମଧ୍ୟ subset of P, sorry P, ହଁ ପି ତ ସବସେଟ୍ ଅଫ୍ ପି ହେଇପାରିବ, ଆର୍ ଏଠି ମୁଁ ଆର୍ କଥା କହୁଛି, R is subset of P। ଠିକ୍ ଅଛି। ଯଦି ମୁଁ ଭୁଲବଶତଃ ମୋ ମୁହଁରୁ ବାହାରି ଆସିଥିଲା ପିଲା ଯେ P subset of P, actually ଷ୍ଟେଟମେଣ୍ଟଟା ଠିକ୍ ଅଛି। କାହିଁକି ଠିକ୍ ଅଛି ଜାଣିଛ ତ? ଆମକୁ ଜଣାଅଛି ପ୍ରତ୍ୟେକ ସେଟ୍ ତା ନିଜର ଗୋଟେ ଉପସେଟ୍, ଠିକ୍ ଅଛି ନା? ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ଉପସେଟ୍, ଏ ବିଷୟରେ ଆମକୁ ଜଣା, ଏଇ କଥାଟା ଏଇ ଉକ୍ତିଟି ଆମକୁ ଜଣାଅଛି। ସେଥିପାଇଁ ଯଦିଓ ଭୁଲବଶତଃ ମୋର ବାହାରି ରହିଥିଲା, ତଥାପି ମୁଁ କହୁଛି, ଭାବୁଛି ଯାହା କହିଛି ଠିକ୍ ଅଛି। ଠିକ୍ ଅଛି, ଦେଖିବା। ଆଚ୍ଛା, Q is subset of P, S is subset of P। Simple ଭାଷାରେ କହିବା ପାଇଁ ଗଲେ ଏତେ ଗୁଡ଼ା କଥା କହିବାର ଅର୍ଥ ହେଉଛି ନା ପି ଯଦି ଗୋଟେ ସମତଳ ହୁଏ, ସେଥିରେ ଅସଂଖ୍ୟ ବିନ୍ଦୁ ଥିବ, ତା ଅର୍ଥ ବହୁତ ଗୁଡ଼ାଏ ବିନ୍ଦୁ ବା ଅସଂଖ୍ୟ ବିନ୍ଦୁକୁ ନେଇ ଗୋଟେ ସମତଳ ସୃଷ୍ଟି ହୁଏ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥାଅ, ସମତଳ ଗୋଟେ ଦୈର୍ଘ୍ୟ ଥିବ ଆଉ ଗୋଟେ ପ୍ରସ୍ଥ ଥିବ। ମାନେ ସମତଳ ଆକ୍ଚୁଆଲି କହିବା ପାଇଁ ମୁଁ କ'ଣ ଚାହୁଁଛି ନା ଟୁ ଡାଇମେନ୍ସନାଲ ହେଇଥିବ, ଦୈର୍ଘ୍ୟ ବା ପ୍ରସ୍ଥ ନ ହେଇପାରିବ। କହିବେ ସାର୍ ସାର୍କେଲ କେସେସ୍ ଦୈର୍ଘ୍ୟ କୁଆଡ଼ୁ ଆସିଲା, ପ୍ରସ୍ଥ କୁଆଡ଼ୁ ଆସିଲା? ସେଟା କିନ୍ତୁ ଟୁ ଡାଇମେନ୍ସନାଲ କେସେସ୍ ହେଇଥିବା ଦରକାର। ଠିକ୍ ଅଛି, ଠିକ୍ ଅଛି। ମାନେ ଦି ଦିଗକୁ ଏମିତି କୋଅର୍ଡିନେଟ୍ ସିଷ୍ଟମରେ ଯଦି ସ୍ଥାନାଙ୍କ ଜ୍ୟାମିତି ହିସାବରେ ଦେଖିବ, ଏମିତି ଭାବରେ ବିସ୍ତୃତ ହେଇଥିବା ଦରକାର, ଏପଟକୁ କିଛି ଯାଇଥିବ, ଏପଟୁ ସାଇଡ଼କୁ କିଛି ଯାଇଥିବ। ଆଚ୍ଛା, ଦେଖାଯିବ। ତାପରେ ଏଇଟା ଗଲା ସମତଳର ପ୍ରଥମ ସ୍ୱୀକାର୍ଯ୍ୟ ଚାଲିଗଲା, ମାନେ ସ୍ୱୀକାର୍ଯ୍ୟ ନମ୍ବର 3 ସମତଳ ବିଷୟରେ ସ୍ୱୀକାର୍ଯ୍ୟ ନମ୍ବର 3ଟି ଥିଲା। ତାପରେ ଦେଖିବା ସ୍ୱୀକାର୍ଯ୍ୟ 4ରେ ସେ କ'ଣ କହୁଛି, ଗୋଟିଏ ସମତଳରେ ଅନ୍ତତଃ 3 ଗୋଟି ନୌକରେଖୀ। ପିଲା ନୌକରେଖୀର ମାନେ କ'ଣ ମୁଁ ଆଗକୁ ପଢ଼ିବା ଦରକାର କହୁଛି, ମୁଁ ପ୍ରଥମରୁ କହିଛି ଯେ କୌଣସି ଜିନିଷ ପଢ଼ିଲା ବେଳେ ତାକୁ ଭାଙ୍ଗି ଭାଙ୍ଗି ପଢ଼, ଅଧା କରିଦିଅ ପୁରା ଲାଇନ୍ଟାକୁ ଏତେ ଟାଇମ୍ ନ ପଢ଼ି ତାକୁ ଅଧା ଅଧା କରି ପଢ଼, ସଦା ଟିକେ ବୁଝିବା ଇଜି ହେଇଯାଏ, ବୁଝେଇବା ମଧ୍ୟ ଇଜି ହେଇଯାଏ। କେବଳ not only ବୁଝେଇବା, ବୁଝେଇବା ମଧ୍ୟ ଇଜି ହେଇଯାଏ। ଗୋଟିଏ ସମତଳର ଅନ୍ତତଃ 3 ଗୋଟି ନୌକରେଖୀ ବିନ୍ଦୁ ଥାଏ। ପିଲା ନୌକରେଖୀର ମାନେ କ'ଣ? ନୌକରେଖୀ ଶବ୍ଦର ଅର୍ଥ କ'ଣ? ନନ୍ କଲିନିୟର। ଆଚ୍ଛା, ନନ୍ କଲିନିୟର ସାର୍ କ'ଣ ନା ତିନିଟା ବିନ୍ଦୁ ଯଦି ଗୋଟିଏ ଲାଇନ୍ ଉପରେ ଏକ୍ଜିଷ୍ଟ ନ କଲେ, ତିନିଟା ବିନ୍ଦୁ ଯଦି ଗୋଟିଏ ଲାଇନ୍ ଉପରେ ନ ରହିଲେ, ଗୋଟିଏ ରେଖା ଉପରେ ବା ସରଳ ରେଖା ଉପରେ ଯଦି ନ ରହିଲେ, ତାକୁ ଆମେ ନୌକରେଖୀ କହୁଛୁ। ତିନି ବା ତତୋଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ ନ କଲେ ସେଇ ବିନ୍ଦୁମାନଙ୍କୁ ନୌକରେଖୀ ବିନ୍ଦୁ ବୋଲି କୁହାଯାଏ। କ୍ଲିୟର? କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଏଠି କଥା କ'ଣ ତାହେଲେ ଏଠିକାର ବର୍ତ୍ତମାନ ଦେଖିବା, ଗୋଟିଏ ସମତଳରେ ଅନ୍ତତଃ 3 ଗୋଟି ନୌକରେଖୀ ମାନେ ତିନିଟା ଯାକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରିନାହାନ୍ତି ଏବଂ ଯେକୌଣସି 3 ଗୋଟି ନୌକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଠିକ୍ ଅଛି। ସେ କହିଲା ଯେକୌଣସି ତିନିଟା ନୌକରେଖୀ ବିନ୍ଦୁକୁ ଯଦି ନେବ, ଦେଇ ତାକୁ ଗୋଟେ କାମ କର, ତାକୁ ଆବଦ୍ଧ କରିଦିଅ। ଏସବୁ ଲାଇନ୍ ଯେକୌଣସି ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ତେଣୁ ମୁଁ କ'ଣ କଲି ପିଲା, ଏଇଟା ଏ ଦେଇଦେଲି, ଏଠି ବି ଦେଇଦେଲି, ଏଠି ସି ଦେଇଦେଲି। ବର୍ତ୍ତମାନ ଏ ବି ସି ଭିତରେ ଅସଂଖ୍ୟ ବିନ୍ଦୁ ଥିବ, ଥିବ ନା ନାହିଁ? ତ ଏ ବି ସି ଗୋଟେ ସମତଳ। କିଛି ବୁଝିହେଲା? ଠିକ୍ ଅଛି। ଏ ବି ସି ଗୋଟିଏ ସମତଳ। ତେଣୁ ଏଠି କହିବାର ଅର୍ଥ ଗୋଟେ ସମତଳ ପାଇଁ ଅନ୍ତତଃ 3ଟି ନୌକରେଖୀ ବିନ୍ଦୁ ଆବଶ୍ୟକ। ଯଦି ନୌକରେଖୀ ନ ହୋଇ ଏକରେଖୀ ହୋଇଗଲା, ତାହେଲେ ସେଟା ସମତଳ ନ ହୋଇ କ'ଣ ହେଇଯିବ ପିଲା? କ'ଣ ହେଇଯିବ କିରେ? ରେଖା ହେଇଯିବ। ଠିକ୍ ଅଛି। ଆଚ୍ଛା, ଏ ବିଷୟରେ ଆହୁରି ଆଗକୁ ଆମେ ପ୍ରମାଣ ମଧ୍ୟ କରିବା, ଏ ବିଷୟରେ ଆହୁରି ଆଗକୁ ଆମେ ପ୍ରମାଣ ମଧ୍ୟ କରିବା। ଠିକ୍ ଅଛି ନା? ଏ ବିଷୟରେ ଆମେ ଆଗକୁ ଆହୁରି ବହୁତ କିଛି ପ୍ରମାଣ ଅଛି, ଆମେ ସେ ବିଷୟରେ ପ୍ରମାଣ ମଧ୍ୟ କରିବା, ଦେଖିବା। ତା ପରବର୍ତ୍ତୀ କାର୍ଯ୍ୟ କ'ଣ ହେଉଛି ଦେଖିବା। ଆଚ୍ଛା, ତେଣୁ ଏଠି ସମତଳର ନାମକରଣ କ'ଣ ହେଲା ନା ଏ ବି ସି ଗୋଟେ ସମତଳ। ଆଚ୍ଛା, ତୁମେ ଗୋଟେ କାମ କର, ଅନ୍ତତଃ ତିନୋଟି କହିଥିଲା, ତୁମେ ଚାରୋଟି ବିନ୍ଦୁ ନେଇଯାଅ। ମୁଁ ଏଠି ଗୋଟେ ନେଲି ପିଲା, ଏଇଠି ଗୋଟେ ନେଲି, ଏଇଠି ଗୋଟେ ନେଇଛି, ଆଉ ଏଠି ଗୋଟେ ନେଇଛି। ଏଇ ଚାରିଟା ବିନ୍ଦୁକୁ ପିଲା ଗୋଟେ କାମ କର, ଜଏନ୍ କରିଦିଅ। ଠିକ୍ ଅଛି, ହାତରେ ଡ୍ର କରୁଛି ତ ଟିକେ ଏପଟ ସେପଟ ହେଇଯାଉଛି ବାବୁ, ତାର ପେନ୍ ପେପର ଉପରେ ନୁହେଁ ତ, ପେନ୍ ଟେପ୍ ଉପରେ, ସେଇଥିପାଇଁ ଟିକେ ଏଇଟା। ଆଚ୍ଛା, ଆଉ ନେବାନି ସେ ABC ଆଉ ନେବାନି, ଏଇଟା ନେବା PQRS। ମୁଁ ଚାରୋଟି ବିନ୍ଦୁ ନେଇଥିଲି ପିଲା, କେତୋଟି ବିନ୍ଦୁ ନେଇଥିଲି? ଚାରୋଟି ବିନ୍ଦୁ। ୟା ଭିତରେ ଅସଂଖ୍ୟ ବିନ୍ଦୁ ଅଛି। ସେ ଚାରୋଟି ଯାକ ବିନ୍ଦୁ ଏମାନେ ଗୋଟିଏ ମାନେ ଗୋଟିଏ ସମତଳ ତ ଥିଲେ ଛାଡ଼, ଗୋଟିଏ ରେଖାଖଣ୍ଡ ଉପରେ ନଥିଲେ। ତାହେଲେ ଏ ସବୁ ବିନ୍ଦୁ ଗୁଡ଼ାକ ନୌକରେଖୀ, ଠିକ୍ ଅଛି, ନୌକରେଖୀ ବିନ୍ଦୁ। ଆଚ୍ଛା, ୟା ଦ୍ୱାରା ଗୋଟେ ସମତଳ ସୃଷ୍ଟି ହେଇଛି, କାହିଁକିନା ଗୋଟେ ଆବଦ୍ଧ କ୍ଷେତ୍ର ବର୍ତ୍ତମାନ ବନେଇ ଦେଇଛି, PQRS ବୋଲି ଗୋଟେ ଆବଦ୍ଧ କ୍ଷେତ୍ର ବନେଇ ସାରିଛି। ଆଚ୍ଛା, ସେ PQRSଟା ହେଉଛି ଯଦି ମୋର ସମତଳ ହୁଏ, PQRS ବର୍ତ୍ତମାନ ମୋର ଗୋଟେ ସମତଳ, ତା ଭିତରେ ଅସଂଖ୍ୟ ବିନ୍ଦୁ ଅବସ୍ଥାନ କରୁଛି, ଅସଂଖ୍ୟ ବିନ୍ଦୁ ଅବସ୍ଥାନ କରୁଛି। ଠିକ୍ ଅଛି। ଆଚ୍ଛା, ଚલો ତାପରେ ଦେଖିବା, ତାପରେ ଷ୍ଟେଟମେଣ୍ଟ କ'ଣ କହୁଛି, ତାପରେ ସେ ବିଷୟରେ ଟିକେ ମଧ୍ୟ ଆଲୋଚନା କରିଦେବା। ସମତଳର ନାମକରଣ ବର୍ତ୍ତମାନ ଦେଖି ସାରିଛେ ଅଲମୋଷ୍ଟ, ସମତଳର ନାମକରଣ ବିଷୟରେ ଆମେ ଅଲମୋଷ୍ଟ ଦେଖି ସାରିଛେ। ଯେକୌଣସି ତିନିଟା ବିନ୍ଦୁ ନେଇନିଅ ଯେଉଁଟାକି ନୌକରେଖୀ ହେଇଥିବ, ଯେମିତି ୟା ପୂର୍ବରୁ ଆମେ ଯେମିତି ଆଲୋଚନା କଲେ, ତିନିଟି ବିନ୍ଦୁ ସପୋଜ ମୁଁ ନେଲି, ଦେଇ ତା ଦ୍ୱାରା ଗୋଟେ ଆବଦ୍ଧ କ୍ଷେତ୍ର ବନେଇଦେଲି, ଦେଇକି ମୁଁ କହିଲି କ'ଣ ନା ଏଇଟା ହେଉଛି ଧରାଯାଉ ଡି, ଏଇଟା ହେଉଛି ମୋର ଇ ବିନ୍ଦୁ ଆଉ ଏଫ୍ ବିନ୍ଦୁ, ଠିକ୍ ଅଛି ନା? ତ ବର୍ତ୍ତମାନ DEF ମୋର ଗୋଟେ ସମତଳ ହେଇଗଲା। ବୁଝି ହେଇଛି କିଛି ନା ବୁଝି? ଅସଂଖ୍ୟ ବିନ୍ଦୁ ଥିବ ଏବଂ ବିନ୍ଦୁ ଗୁଡ଼ାକ ତିନି ବା ତତୋଧିକ ବିନ୍ଦୁ ଥିବ, ଆଉ ବିନ୍ଦୁ ଗୁଡ଼ାକ ନୌକରେଖୀ ହେଇଥିବା ଦରକାର କରେ। ତାପରେ ସେ ବିନ୍ଦୁର ନାଁ ହିସାବରେ ବର୍ତ୍ତମାନ ମୁଁ ଦେଇପାରିବି। ୟା ଭିତରେ ଆଉ ଗୋଟେ ନେଇଯାଅ, ୟା ଭିତରେ ବିନ୍ଦୁ ଗୋଟେ କ୍ୟୁ ଅଛି, ତାମାନେ ଡି ସମତଳ ବିନ୍ଦୁ ସମତଳ ଭିତରେ କ୍ୟୁ ବିନ୍ଦୁ ଅବସ୍ଥାନ କରୁଛି। ଗୋଟେ ନେଇଯାଅ ଆର୍ ବିନ୍ଦୁ, କ'ଣ କହିବି ନା DF ସମତଳ ମଧ୍ୟରେ ଆର୍ ବିନ୍ଦୁ ଅବସ୍ଥାନ କରୁଅଛି। ଠିକ୍ ଅଛି। ଆଚ୍ଛା, ତା ପରବର୍ତ୍ତୀ ସ୍ୱୀକାର୍ଯ୍ୟଟିକୁ ଦେଖିବା। ସ୍ୱୀକାର୍ଯ୍ୟ 5 କ'ଣ କହୁଛି ନା ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା। ଆଚ୍ଛା ଦେଖିବା, ଆଗେ ଦେଖିଦିଅ ଦୁଇଟା ପୃଥକ ବିନ୍ଦୁ ଦେଇ କେତୋଟି ସରଳ ରେଖା ସମ୍ଭବ? ମୋତେ ପ୍ରଥମେ କୁହ, ଦୁଇଟି ପୃଥକ ବିନ୍ଦୁ ଦେଇ କେତୋଟି ସରଳ ରେଖା ସମ୍ଭବ? ଗୋଟିଏ ମାତ୍ର ସରଳ ରେଖା ସମ୍ଭବ। ମନେକର ମୁଁ ଗୋଟେ ଆଉ ଏଥର ରେକ୍ଟାଙ୍ଗଲ ବା ଟ୍ରାଙ୍ଗେଲ ବାଲା ନେଉନି, ଗୋଟେ ଏଇଟା ଗୋଟେ ମୋର ସମତଳ ବୋଲି ମାନିନେଲି, ଏଇଟା ତୁମର ଗୋଟେ ସମତଳ, ଠିକ୍ ଅଛି। ୟା ମଧ୍ୟରେ ଯେକୌଣସି ଦୁଇଟା ପୃଥକ ବିନ୍ଦୁ ଦିଅ। ସପୋଜ ଏଇଠି ଗୋଟେ ବିନ୍ଦୁ ଦେଲି ଥିଲା, ଆଉ ଗୋଟେ ଏଇଠି ବିନ୍ଦୁ ଦେଇଛି, ଠିକ୍ ଅଛି। ଏଇଠି ଗୋଟେ ବିନ୍ଦୁ ଦେଇଛି, ଆଉ ଗୋଟେ ଏଇଠି ବିନ୍ଦୁ ଦେଇଛି। ଆଚ୍ଛା, ଏଇ ଦୁଇଟା ବିନ୍ଦୁକୁ ବର୍ତ୍ତମାନ ଜଏନ୍ କରିଦିଅ। ଦୁଇଟା ବିନ୍ଦୁ ଦେଇ କେତେଟା ସରଳ ରେଖା ସମ୍ଭବ? ଗୋଟେ। ବର୍ତ୍ତମାନ ଠିକ୍ ଅଛି, ଏଇଠି ଗୋଟେ ବିନ୍ଦୁ ମୁଁ ନେଇଛି, ଠିକ୍ ଅଛି। ବର୍ତ୍ତମାନ ତାକୁ ଜଏନ୍ କରିଦେବି। ଆଚ୍ଛା, ଜଏନ୍ କରିଦେବା ଦ୍ୱାରା ମୋତେ କୁହ, ଜଏନ୍ କରିଦେବା ଦ୍ୱାରା ଆମକୁ କ'ଣ ମିଳିଲା, କ'ଣ ହେଲା ଆମର? ଜଏନ୍ କରିବା ଦ୍ୱାରା କ'ଣ ହେଲା ନା ଗୋଟେ ରେଖା ବା ସରଳ ରେଖା, ଯାହା ବି କହୁଛ କୁହ, ରେଖା ଯଦି ହେଇଛି, ଠିକ୍ ଅଛି, ୟାକୁ ସରଳ ରେଖା କହିଲେ ୟାକୁ ବର୍ଦ୍ଧିତ କରିହେବ, ଠିକ୍ ଅଛି। ଯଦି ରେଖାଖଣ୍ଡ କହିବ ତାହେଲେ ଆଉ ବଢ଼େଇ ପାରିବା ନାହିଁ, କାହିଁକିନା ତାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଆମକୁ ଜଣାଅଛି, ଠିକ୍ ଅଛି। ଏଣ୍ଡ ପଏଣ୍ଟସ୍ ଆମକୁ ଜଣାଅଛି, ଷ୍ଟାର୍ଟିଂ କେଉଁଠି ହେଇଛି, ଶେଷ କେଉଁଠି ହେଇଛି ଜଣାଅଛି। ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ଏ ପଏଣ୍ଟ ଦୁଇଟାର ନାମ ନେଇଦିଅ, ମାନେ ମନେକର ଏଇଟା ହେଉଛି ଏକ୍ସ ପଏଣ୍ଟ, ଏଇଟା ହେଉଛି ୱାଇ ପଏଣ୍ଟ, ଏକ୍ସ ବିନ୍ଦୁ ଆଉ ହେଉଛି ୱାଇ ବିନ୍ଦୁ, ଠିକ୍ ଅଛି। ସେ କ'ଣ କହୁଛି ନା ଏକ ସମତଳସ୍ଥ ଏଇଟା। ଆଚ୍ଛା ଦେଖିଦିଅ, ଏଇ ଯେଉଁ ସମତଳ, ଏଇ ସମତଳଟାକୁ ଧର ମୁଁ ପି ସମତଳ କହିଲି, ଏଇଟା ଯେଉଁ ବନେଇଛି ମୁଁ, ଏଇ ଯେଉଁ ବାଉଣ୍ଡ୍ରିଟା, ଠିକ୍ ଅଛି, ଏଇ ସମତଳକୁ ପି ସମତଳ କହିଲି। ଆଚ୍ଛା, ପି ସମତଳ ଉପରେ ଦୁଇଟା ପୃଥକ ବିନ୍ଦୁ ହେଲା କିଏ କିଏ ନା ଗୋଟେ ହେଉଛି ଏକ୍ସ ଓ ୱାଇ ହେଉଛି ଦୁଇଟି ପୃଥକ ବିନ୍ଦୁ, ଠିକ୍ ଅଛି। ଏକ୍ସ ଓ ୱାଇ ହେଉଛି ଦୁଇଟି ପୃଥକ ବିନ୍ଦୁ। ସେ ଦୁଇଟା ବିନ୍ଦୁକୁ ମୁଁ ଯେତେବେଳେ ଯୋଗ କରିଦେଲି, ତା ଦ୍ୱାରା ମୋର କ'ଣ ହେଲା ନା ଏକ୍ସ ୱାଇ ସରଳ ରେଖା ଉତ୍ପନ୍ନ ହେଇଛି, ଠିକ୍ ଅଛି। ମୁଁ ବଢ଼ାଇ ଦେଇଛି, ମାନେ ଦୁଇ ସାଇଡ଼କୁ ସେ ବଢ଼େଇ ପାରିଛି। ତା କହିବାର ଅର୍ଥ ହେଉଛି ସେତିକି ବେଳେ ଯେଉଁଟା ଏକ୍ସ ୱାଇ ଯେଉଁଟା ରେଖାଟା ସୃଷ୍ଟି ହେଲା, ଠିକ୍ ଅଛି ନା, ସେ ଯେଉଁ ଏକ୍ସ ୱାଇ ସରଳ ରେଖା ଉତ୍ପନ୍ନ ବା ସୃଷ୍ଟି ହେଲା ବା ଉତ୍ପନ୍ନ ହେଲା, ଯାହା ବି କହୁଛ କୁହ, ସେ ବର୍ତ୍ତମାନ ସେ ପି ସମତଳରେ ଅଛି ନା ପି ସମତଳ ବାହାରକୁ ଯାଇଛି? ପି ସମତଳରେ ହିଁ ଅଛି। ସେ କହୁଛି ଗୋଟିଏ ସମତଳ ଉପରେ ଯଦି ଦୁଇଟା ବିନ୍ଦୁ ନେଲ, ଗୋଟେ ସମତଳ ଉପରେ ଯଦି ଦୁଇଟି ବିନ୍ଦୁ ନେଲ, ସେ ଦୁଇଟା ବିନ୍ଦୁ ଦ୍ୱାରା ଉତ୍ପନ୍ନ ହେଉଥିବା ସରଳ ରେଖାଟା ସେ ସମତଳରେ ରହିବ। ଏକ୍ଜାମ୍ପଲ୍ ତୁମେ ଦେଖିଦେଇପାର। ଆଚ୍ଛା ଚલો ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ, ଗୋଟେ ଟ୍ରାଏଙ୍ଗେଲ୍ ବାଲା ଏକ୍ଜାମ୍ପଲ୍ ନେଇଯିବ। ଏଇଟା ଗୋଟେ ମୁଁ ଧର ସପୋଜ ଏଇଟା ମାନିନିଅ, ଏଇଟା ପିଲା ଗୋଟେ ମୁଁ ଟ୍ରାଏଙ୍ଗେଲ୍ ବନେଇଛି, ଠିକ୍ ଅଛି ନା। ଏଇଟା ହେଉଛି ମୋର କ'ଣ ନେବା ନା ଡି ଇ ଆଣ୍ଡ ଏଫ୍। ଏଇଟା ଡି ଇ ଏଫ୍ ବର୍ତ୍ତମାନ ମୋର ଗୋଟେ ସମତଳ, ଲେଖିଦିଅ ଡି ଇ ଏଫ୍ ହେଉଛି ଏକ ସମତଳ, ଠିକ୍ ଅଛି ନା, ସମତଳ, ଠିକ୍ ଅଛି। ଆଚ୍ଛା, ତ ଡି ସମତଳ, ଡି ଏଫ୍ ସମତଳ ଉପରେ ଦୁଇଟା ବିନ୍ଦୁ ନେଲି, ଧର ଏଠି ଗୋଟେ ବିନ୍ଦୁ ନେଇଛି ପିଲା, ଆଉ ଗୋଟେ ଏଇଠି ଗୋଟେ ବିନ୍ଦୁ ନେଇଛି, ତ ଦୁଇଟା ବିନ୍ଦୁକୁ ଦେଇ ଯୋଗ ବି କରିଦେଇଛି, ଏ ଦୁଇଟା ବିନ୍ଦୁକୁ ବଢ଼େଇ ହେବ। ସରଳ ରେଖା କରିବା ପାଇଁ ହେଲେ ଦୁଇଟା ବିନ୍ଦୁକୁ ବଢ଼େଇ ହେବ, ହେବନି? ଆଚ୍ଛା, ଏଇଟା ହେଲା ମୋର ଧରାଯାଉ ପି, ଏଇଟା ହେଉଛି ମୋର। ବର୍ତ୍ତମାନ ଦେଖିଦିଅ, ଡି ସମତଳ, DEF ସମତଳ ଉପରେ ପି ଗୋଟିଏ ବିନ୍ଦୁ ଏବଂ କ୍ୟୁ ଅନ୍ୟ ଏକ ବିନ୍ଦୁ, ଦୁଇଟା ଏକ ପୃଥକ ବିନ୍ଦୁ। ପି ଆଉ କ୍ୟୁ ଦେଇ କେତେଟା ସରଳ ରେଖା ଅଙ୍କନ କରିହେବ ନା ଗୋଟିଏ ସରଳ ରେଖା ଅଙ୍କନ କରିହେବ। ସେ ସରଳ ରେଖାର ନାଁ କ'ଣ ହେଲା ପିଲା? କ'ଣ ହେଲା? PQ ସରଳ ରେଖା। ବର୍ତ୍ତମାନ ଦେଖିଦିଅ, PQ ସରଳ ରେଖାଟା DEF ସମତଳ ଉପରେ ଅବସ୍ଥାନ କରୁଛି ନା ଅବସ୍ଥାନ କରୁଛି। ତେଣୁ ଏଥିରୁ ଜଣାପଡ଼ିଗଲା ଯେ ହେଉଛି କ'ଣ ଜଣାପଡ଼ିଲା ନା ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଠିକ ଅଛି, ଚલો ନେକ୍ସଟ ପଏଣ୍ଟ କରିବା। ନେକ୍ସଟ ଆସିଲା ହେଉଛି ରୁଲର୍ସ କାର୍ଯ୍ୟ। ଆଚ୍ଛା, ରୁଲର୍ସ ପଢ଼ିଛ ନା ନାଇଁ କହିପାରିବିନି, ଯଦି ପଢ଼ିନଥିବ ପଢ଼ିବ। ଥାଲ୍ସ ଥେରମ୍ ପଢ଼ିବ, ପାଇଥାଗୋରାସ୍ ଥେରମ୍ ତ ପଢ଼ି ସାରିଥିବ ଆଗରୁ। ଠିକ ଅଛି, ରୁଲର୍ସ କାର୍ଯ୍ୟ ଦେଖିଦେବା। ସେ କ'ଣ କହୁଛି, ରୁଲର୍ସ କାର୍ଯ୍ୟରେ କ'ଣ ଅଛି, ତା ପଷ୍ଟୁଲେଟ୍ ଆକ୍ସିଅମ୍ ଯେଉଁଟା କହୁଛ, ଏଥିରେ ଅଛି କ'ଣ ଦେଖିଦିଅ। ବେଶୀ କିଛି ପଢ଼ିବାର ନାହିଁ, ମୁଁ ତୁମକୁ ଏତିକି କଥା ଖାଲି କହୁଛି, ଏଥିରେ ଅଛି କ'ଣ ଦେଖିଦିଅ। ଠିକ ଅଛି। ଆଚ୍ଛା ପିଲା ଦେଖ, ଏମିତି ଘୋଷି ଦେଇଥିଲେ ତୁମେ ମନେ ରଖିଦେଇ ପାରିଥାନ୍ତ, ବାକି ଏଇଟା ଲଙ୍ଗ ଲାଷ୍ଟିଂ, ଟିକେ ବୁଝିବା ପାଇଁ ଚେଷ୍ଟା କର, ଟିକେ ଟେକ୍ନିକାଲ ପଏଣ୍ଟକୁ ତାର ଟିକେ ବୁଝିବା ପାଇଁ ଚେଷ୍ଟା କର। କ'ଣ ଗୋଟେ ଗୋଟେ ୱାର୍ଡ଼ କହିଦେଇଛି, ନହେଲେ ଜେନେରାଲି କ'ଣ ହୁଏ, ଆମେ ଯେତେବେଳେ ପଢ଼ୁନା ଏଇ ସବୁ ପାର୍ଟକୁ ସ୍କିପ୍ କରିଦେଇଯାଉ, କାହିଁକିନା ଆମକୁ ଜଣାଅଛି ଏଇଟା ସରଳ ରେଖା, ଏଇଟା ରେଖାଖଣ୍ଡ, ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ମୋର ହେଉଛି କ'ଣ, ଏଇଠି ହେଉଛି ସ୍କୋୟାର, ରେକ୍ଟାଙ୍ଗଲ, ଆମେ ସବୁ ଏସବୁ ବିଷୟରେ ଜାଣିଛେ। ଠିକ୍ ଅଛି, ତ ଆମେ ଜେନେରାଲି ସ୍କିପ୍ କଲୁ। କିନ୍ତୁ ମୁଁ କହୁଛି ନା, ଯେହେତୁ ଆମର କ୍ଲାସ୍ ବଢ଼ି ବଢ଼ି ଯାଉଛି, ଅଷ୍ଟମରୁ ଥିଲି ନବମ, ନବମରୁ ଆସିଲେ ଦଶମ, ଯେହେତୁ ଆମର ସେଇ ହିସାବରେ ଆମକୁ ଜାଣିବା ଦରକାର କରେ ପ୍ରତ୍ୟେକ ଜିନିଷ ଯାହା ପଢ଼ୁଛେ ତାକୁ ଖାଲି ଏମିତି ମନେ ରଖିଦେଲେ ହେବନି, ତା ବିଷୟରେ ଟିକେ ସାଧାରଣ ମାନେ ଯେଉଁ ସାଧାରଣ ଯେଉଁଟା ବେସିକ୍ ନଲେଜ ଯେଉଁଟା କହୁଛି ସେ ବିଷୟରେ ବି ନେଇଯିବା ଉଚିତ। ଠିକ୍ ଅଛି ନା? ନହେଲେ ତୁମେ କହୁଥିବ ସରଳ ରେଖା, ସରଳ ରେଖା, ସରଳ ରେଖା କାହାକୁ କୁହାଯାଏ ଜାଣିନଥିବ। ଆକ୍ଚୁଆଲି ସରଳ ରେଖା କ'ଣ ଗୋଟେ ସାନ ପିଲାକୁ ଦେଖେଇ ପାରିବନି, ଡ୍ରଇଂ ତ କରିଦେବ କିନ୍ତୁ ତାକୁ ବୁଝେଇ ପାରିବନି କେମିତି ସେ ଉତ୍ପନ୍ନ ହେଲା, କାହିଁକି ତାକୁ ସରଳ ରେଖା କୁହାଗଲା, କାହିଁକି ତାକୁ ରେଖାଖଣ୍ଡ କହିଲେନି, କାହିଁକି ତାକୁ ରଶ୍ମି କହିଲେନି। ତ ସେମିତି ଟିକେ ଟିକେ ଟେକ୍ନିକାଲ ନଲେଜ ଯେଉଁଟା ରହୁଛି ପ୍ରତ୍ୟେକ ସବଜେକ୍ଟରେ, ସେ ବିଷୟରେ ଟିକେ ଟିକେ ଧାରଣା ନେଇଯିବାଟା ମୋ ମତରେ ବହୁତ ଭଲ। ଠିକ୍ ଅଛି। ଆଚ୍ଛା ଦେଖିବା କ'ଣ ଅଛି ରୁଲର ସ୍ୱୀକାର୍ଯ୍ୟ କ'ଣ କହୁଛି ନା, ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଏବଂ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଗୋଟେ ସରଳ ରେଖା ଉପରେ ବହୁତ ଗୁଡ଼ାକ ଭିନ୍ନ ଭିନ୍ନ ବିନ୍ଦୁ ଅଛି। ସପୋଜ ମନେକର ଏଇଟା ମୋର ଗୋଟେ ସରଳ ରେଖା, ଏଇଟା ଯଦିଓ ସରଳ ରେଖା ଭଳିଆ ଦେଖାଯାଉନି, ମାନିନିଅ ସରଳ ରେଖା ବୋଲି। ୟା ଉପରେ ବହୁତ ଗୁଡ଼ା ବିନ୍ଦୁ ଥିବ, ଏମିତି ଗୋଟେ ଥିବ, ଏମିତି ଗୋଟେ ଥିବ, ଏମିତି ବହୁତ ଗୁଡ଼ାଏ ବିନ୍ଦୁ ଥିବ। ଠିକ୍ ଅଛି ନା? ଏ ବିନ୍ଦୁଟାକୁ ମୁଁ 1 କ'ଣ କହିବା ପାଇଁ ଚାହୁଁଛି ଜାଣିଛ ପିଲା? ସଂଖ୍ୟା ରେଖା ବିଷୟରେ ତୁମେ ସବୁ ପଢ଼ିଛ, ସେଭେନ୍ଥ କ୍ଲାସ୍ରେ ପଢ଼ିଥିବ, ହଁ, ସିକ୍ସ କ୍ଲାସ୍ରେ ମଧ୍ୟ ପଢ଼ିଛ। 5 ଏପଟକୁ ଯଦି ମୁଁ ଯିବି, ଏଇଟାକୁ ଯଦି ମୁଁ ଅରିଜିନ୍ ଧରୁଛି, ଯେଉଁଟାକୁ ତୁମେ ମୂଳ ବିନ୍ଦୁ ଧରୁଛ, ତାର ବାମ ପଟକୁ ଗଲେ ମାଇନସ୍ ନେଗେଟିଭ୍ ଋଣାତ୍ମକ ସଂଖ୍ୟା ଗୁଡ଼ାକ ଆସିବ, -2, -3, -4, -5। ଆରେ ଏଇଗୁଡ଼ାକ ସବୁ ଯେଉଁ -4, -3, -5, ଏଗୁଡ଼ା ସବୁ କି ପ୍ରକାର ସଂଖ୍ୟା? 1, 2, 3, 0, ଏଗୁଡ଼ା କି ପ୍ରକାର ସଂଖ୍ୟା? ଏଗୁଡ଼ା ସବୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ପିଲା ମୁଁ ପୂର୍ଣ୍ଣ ସଂଖ୍ୟା କହିପାରିଥାନ୍ତି, ରାଇଟ୍? ତ ବାସ୍ତବ ସଂଖ୍ୟା କାହିଁକି କହିଲି? ଭଲସେ ଟିକେ ମନେ କର। ମୁଁ ପୂର୍ଣ୍ଣ ସଂଖ୍ୟା କହିପାରିଥାନ୍ତି, ମୁଁ ବାସ୍ତବ ସଂଖ୍ୟା କାହିଁକି କହିଲି? ଏମିତି ମାନେ ନାହିଁ, ଏମିତି ୟା ମାନେ ଏହା ନୁହେଁ କି ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଠିକ ନା ଭୁଲ? ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, କରେକ୍ଟ? ସାର୍ ପୂର୍ଣ୍ଣ ସଂଖ୍ୟା ତ ଲେଖିଛନ୍ତି, ବାସ୍ତବ ସଂଖ୍ୟା ପୁଣି କାହିଁ କହୁଛନ୍ତି? ଆପଣ କ'ଣ ଅଲଗା କିଛି ଏଠି ଲେଖିଦେଇଛନ୍ତି କି? ଆରେ ବାବୁ, ଏଇଟା ମୋର 0 ପିଲା। ଏଇ ନମ୍ବର ଲାଇନକୁ ଯଦି ମୁଁ ଏକ୍ସପାଣ୍ଡ କରିବି, ଯଦି ବଢ଼େଇ ଦେବି, ଏଇଠି ମୁଁ 0 ଖାଲି ନେଉଛି, ଏଠି 0 ଥିଲା ମୋର, ଏଇଠି 1 ଥିଲା, ୟା ମଧ୍ୟରେ 0.1 ଆସୁନି, 0.9 ଆସୁନି, 0.5 ଆସୁନି, ଆସୁଛି ନା? ଦଶମିକ ସଂଖ୍ୟା ଆସିଗଲା। ଦଶମିକ ସଂଖ୍ୟା ଆସିଗଲା ଅର୍ଥ କ'ଣ ହେଲା? ପରିମେୟ ସଂଖ୍ୟା ପଳେଇ ଆସିଲା, କିଛି ପରିମେୟ ସଂଖ୍ୟା ଆସିଗଲା। ଠିକ୍ ଅଛି, ଧର 1 ଅଛି, 1। ଆଚ୍ଛା, ୟା ଭିତରେ ଅପରିମେୟ ସଂଖ୍ୟା ବି ଆସିପାରେ, ଅପରିମେୟ ସଂଖ୍ୟା ବି ଆସିପାରେ। ସପୋଜ ଏଇଠି ମୋର 2 ଅଛି। ଛୁଆ ତମେ ସବୁ ପଢ଼ିଥିବ ରୁଟ୍ ଟୁର ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନ, କ୍ଲାସ୍ 9 ଏଟା। ହଁ, ମାନେ ତ କ୍ଲାସ୍ 9 ଅଛି, କ୍ଲାସ୍ 9 ଆମେ ପଢ଼ିଛ, ତମେ ସବୁ ପଢ଼ିଥିବ, ହଁ, ବୀଜଗଣିତରେ ପଢ଼ିଥିବ। ରୁଟ୍ ଟୁକୁ ସଂଖ୍ୟା ରେଖାରେ ଦର୍ଶାଅ, ତାମାନେ କିଛି ରୁଟ୍ ଟୁ ଗୋଟେ ପରିମେୟ ନା ଅପରିମେୟ ସଂଖ୍ୟା? ରୁଟ୍ ଟୁ ହେଉଛି ଗୋଟେ ଅପରିମେୟ ସଂଖ୍ୟା।
ତା ଅର୍ଥ ଏ ଯେଉଁ ସଂଖ୍ୟା ରେଖାଟା ମୁଁ ଡ୍ର କରିନି, ଏଥିରେ ପୂର୍ଣ୍ଣ ସଂଖ୍ୟା ବି ଆସୁଛି, ପରିମେୟ ବି ଆସୁଛି, ଅପରିମେୟ ସଂଖ୍ୟା ବି ଆସୁଛି। ତେଣୁ ଏତେ ଜଣଙ୍କୁ ଜଣେ ଜଣଙ୍କ ନାଁ କହିବା ଅପେକ୍ଷା ମୁଁ ସିଧା ଯଦି କହିଦେବି ବାସ୍ତବ ସଂଖ୍ୟା, ସରିଗଲା। ବାସ୍ତବ ସଂଖ୍ୟା, ରିଅଲ ନମ୍ବର। ଠିକ୍ ଅଛି, ବୁଝିହେଲା ତ ଏତିକି? ତେଣୁ ଇଏ ସଂଖ୍ୟା ରେଖା ଉପରେ ତୁମର ପରିମେୟ ସଂଖ୍ୟା ବି ଆସିପାରିବ, ଅପରିମେୟ ସଂଖ୍ୟା ବି ଆସିପାରିବ, ପୂର୍ଣ୍ଣ ସଂଖ୍ୟା ବି ଆସିପାରିବ, ସ୍ୱାଭାବିକ ସଂଖ୍ୟା ବି ଆସିପାରିବ, ଆଉ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଆସିପାରିବ। ତେଣୁ ଏଇ ଯେଉଁ ସଂଖ୍ୟା ରେଖାର ସେଟ୍ଟାକୁ ମୁଁ କହିଦେଉଛି କ'ଣ ନା ବାସ୍ତବ ସଂଖ୍ୟାର ସେଟ୍। ଠିକ୍ ଅଛି, ତୁମେ ଆଗରୁ ଡ୍ରଇଂ ବନେଇଥିବ, √2 √5 ଏମିତି ସବୁ ବନେଇଥିବ ବୋଧେ ବୀଜଗଣିତରେ। ହଁ, ମୁଁ ଭାବୁଛି ସବୁ ବନେଇଥିବ ବୋଲି। ଠିକ୍ ଅଛି, ଓକେ, ଦେଖିବା। ଯଦି ନ ବନେଇଛ କେତେବେଳେ ମୋର ଦେଖନ୍ତୁ, ତୁମର ନାଇନ୍ଥର ବୀଜଗଣିତ ସହିତ ବିଜୟଲକ୍ଷ୍ମୀ ମ୍ୟାମ୍ ଆକ୍ଚୁଆଲି ଡିଲ୍ କରୁଛନ୍ତି। ଠିକ୍ ଅଛି ନା? ସେ ଡେଫିନେଟଲି ଏସବୁ ଜିନିଷ ଉପରେ ଯିବ ମଧ୍ୟ, କାହିଁକିନା she is an actually an efficient. ଠିକ୍ ଅଛି, ଆଚ୍ଛା ଦେଖିବା ତାପରର କଥା। ଠିକ୍ ଅଛି, ଦେଖିବା। ଆଚ୍ଛା, ତେଣୁ ସେଠି କ'ଣ କହିଲା ଷ୍ଟେଟମେଣ୍ଟକୁ ଆଉ ଥରେ ପଢ଼ିଦେବା। କ'ଣ ଲେଖା ଅଛି ନା, ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଏବଂ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଯଦି ଆଚ୍ଛା ଏପଟେ ନ ହେଇକି ସାର୍ ମୁଁ ସବୁବେଳେ କ'ଣ ଏଇପଟେ ଥିବ ଲାଇନ୍ଟା? ଆଚ୍ଛା, ଲାଇନ୍ଟା ସରଳରେଖାଟା ମୁଁ ଯଦି ଏଇଠି ଦେଖୁଛି, ଏଇଠି ଗୋଟେ ଡ୍ର କରୁଛି ହେଲା, ଏମିତି ଯଦି, ସରି, ଏମିତି ଯଦି ବନେଇଲି, ଏଇଟା ମୋର ସରଳରେଖା। ଠିକ୍ ଅଛି, ଏଇଟା ହେଉଛି ମୋର ସରଳରେଖା ହେଇପାରିବ। ହେଲା, ସ୍ଥାନାଙ୍କ ଜ୍ୟାମିତି ବିଷୟରେ ତୁମର ଉଣା ଅଧିକ ନଲେଜ ଥିବ। ଆଚ୍ଛା, ମୁଁ ଯଦି ଏଇଟାକୁ ଅରିଜିନାଲି ତାହେଲେ ଏପଟକୁ ଆସିଲେ ଛୁଆ ମାଇନସ୍ ଆସିବି, ତଳକୁ ଆସିଲେ ମାଇନସ୍ ଆସିବି ନା, -2 -3, ଉପରକୁ ଗଲେ ହେଉଛି 1 2 3। ଆଗରୁ ପଢ଼ିଥିବ ତୁମେ ଏମିତି, ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ ୱାଇ ଡ୍ୟାସ୍ ଅକ୍ଷ, ମନେ ପକାଅ। ତେଣୁ ପ୍ରତ୍ୟେକ ସରଳରେଖା ଉପରେ ଯେତେ ସବୁ ବିନ୍ଦୁ ଅଛି ନା, ସେଥିରୁ ଗୋଟିଏ ଯେକୌଣସି ବିନ୍ଦୁକୁ ଆମେ ମୂଳ ବିନ୍ଦୁ ବା ଅରିଜିନ୍ ବୋଲି ଧରିନେବା। ତାପରେ ତାର ବାମକୁ ଯଦି ଯାଉଛ ବା ତଳକୁ ଯଦି ଆସୁଛ ତାକୁ ନେଗେଟିଭ ନା ଋଣାତ୍ମକ ସଂଖ୍ୟା ଗୁଡ଼ାକ ନେଇଯିବ। ଆଉ ଯଦି ହେଉଛି ଉପରକୁ ଯାଉଛ ବା ଡାହାଣ ପଟକୁ ଯାଉଛ ଯଦି ମୂଳ ବିନ୍ଦୁର, ତାହେଲେ ତାକୁ ଧନାତ୍ମକ ସଂଖ୍ୟା ସେଠି ନେଇଯିବ। ତେଣୁ ଏଠି କହିବାର ସିମ୍ପଲ୍ ସେ କନସେପ୍ଟ ହେଉଛି, ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟାକୁ ଆଲୋକେଟ୍ କରିପାରିବା, ଦେଇପାରିବା, ଆଉ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟ ନିରୂପଣ କରିପାରିବା। ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା, ତୁମେ ସବୁ ପରମ ମାନ ବିଷୟରେ ଆଗରୁ ପଢ଼ିଛ ବୋଧେ। ଯଦି ନ ପଢ଼ିଛ ସେଟା ପଢ଼େ, ସେଇ ଯେଉଁ ସେକେଣ୍ଡ ଲାଇନଟାରେ ଯାହା ଲେଖା ହେଇଛି ନା ସେକେଣ୍ଡ ବିଟ୍ରେ, ତାକୁ ମୁଁ କହିବା ପୂର୍ବରୁ ତୁମକୁ ପରମାନର କଥା ଟିକେ କହିଦେବା ଉଚିତ। ପରମାନ କ'ଣ ପଢ଼ିଥିଲ? ପଢ଼ିଥିବ ବୋଲି ମୋର ବିଶ୍ୱାସ, ଆଉ କିଛି ମନେ ରଖିଛ ନା ନାହିଁ ମୁଁ ଜାଣିନି। ମୁଁ ଯଦି ଲେଖୁଛି ପିଲା, ଏଠି ଗୋଟେ ଖାଲି ଲେଖୁଛି, ଗୋଟେ ଦୁଇଟା ଲେଖିଦେଉଛି, ଜଣା ପଡ଼ିଯିବ। ସପୋଜ ଏଇଠି ଉପରେ ଲେଖୁଛି -5ର ପରମ ମାନ କେତେରେ ପିଲା? -8ର ପରମ ମାନ କ'ଣ ବୁଝୁଛ ନିଜେ ବୁଝ। ମୁଁ ନା ପରମ ମାନ କହିଛି ମାନେ ଧନ, ତାର ଉତ୍ତରଟା କ'ଣ ହେବ ପିଲା? ଧନାତ୍ମକ ସଂଖ୍ୟା ହେବ। ଆଚ୍ଛା, ସେ କହୁଛି ସଂଖ୍ୟା ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ବା ଅଣଋଣାତ୍ମକ ଅନ୍ତର ସହ ସମାନ। ଇଏ ମାନେ କ'ଣ ମୁଁ ସେଇଟା ଖାଲି କହିଦେଉଛି। ଆଚ୍ଛା ପିଲା, ଯଦି ମୁଁ ତୁମକୁ କହିବି ଦୁଇଟା ସ୍ଥାନ ମଧ୍ୟରେ ଦୂରତା ନିରୂପଣ କର, ଦୁଇଟି ସ୍ଥାନ ମଧ୍ୟରେ ନିରୂପଣ କର ସଂଖ୍ୟା ରେଖାରେ। ଆଚ୍ଛା ଦେଖିଦିଅ, ମୁଁ ସଂଖ୍ୟା ରେଖା ଏଇଠି ପିଲା ଗୋଟେ ଡ୍ର କରିଦେଉଛି, ଏମିତି ଗୋଟେ ବନେଇ ଦେଇଛି। ଏଇଟାକୁ ମୁଁ ଅରିଜିନ୍ ବା ମୂଳ ବିନ୍ଦୁ ନେଇଛି 0, ଏଠି 1, ଏଠି 2, ଏଠି 3 ନେଇଛି, ଆଉ କିଛି ମୋର ନେବା ଦରକାର ପଡ଼ୁନି। ଠିକ୍ ଅଛି, ସଂଖ୍ୟା ରେଖା ଯେହେତୁ ତେଣୁ ଏରୋ ମାର୍କ ଦେବା ପାଇଁ ବାଧ୍ୟ ମୁଁ, କାହିଁକି ନା ଇଏ କୌଣସି ପର୍ଯ୍ୟନ୍ତ ଏହାର ହେଉଛି ସୀମାହୀନ, ଏ ବହୁତ ପର୍ଯ୍ୟନ୍ତ ତୁମେ ଯେତିକି ଆକଳନ କରୁଛ ତାଠୁ ଆଗକୁ ବି ସେ ବ୍ୟାପିପାରେ। ଏଇଠି ଗୋଟେ ପଏଣ୍ଟ ଅଛି ମୋର, ଏଇଟା ହେଉଛି ମୋର ପି ପଏଣ୍ଟ। 3 ପାଖରେ ପଜିଟିଭ 3, ଯୁକ୍ତାତ୍ମକ 3, ଧନାତ୍ମକ 3 ପାଖରେ ଆଉ ଗୋଟେ ପଏଣ୍ଟ ଅଛି। ମୁଁ କହିବି ପିଲା ପି କ୍ୟୁର ଦୂରତା ନିର୍ଣ୍ଣୟ କର, ପି କ୍ୟୁର ଦୂରତା କେତେ ୟୁନିଟ୍ ବାହାର କର। କ'ଣ କରିବ ତୁମେ? କ'ଣ କରିବ ତୁମେ? ଚାହିଁଲେ 3 ମାଇନସ୍ ଅଫ୍ -3 ଲେଖିବ, ହେଲେ କେତେ ହେବ? 3 + 3 which is equal to 6, ଏଇଟା ଲେଖିବ। ଅର୍ ଏଲ୍ସ କିଏ ଚାହିଁଲେ ସାର୍ -3 -3 -3 ହେଉଛି ପ୍ରଥମ ଏଇ ଯେଉଁ ପି ପଏଣ୍ଟଟା, ଆଇଦର ତୁମେ କରିବ ପି ମାଇନସ୍ କ୍ୟୁ ଅର୍ କରିବ କ୍ୟୁ ମାଇନସ୍ ପି। ଯଦି କ୍ୟୁ ମାଇନସ୍ ପି କରିଦେଉଛ ପିଲା, ଏଠି ତୁମକୁ ଉତ୍ତର ମିଳୁଛି -6। ଗୋଟିଏ ଦୂରତା କେବେ ବି ଋଣାତ୍ମକ ହେଇପାରିବ କି? ଫିଜିକ୍ସରୁ ଟିକେ ଆସିବା, ଫିଜିକ୍ସରୁ ଟିକେ ଆସିବା। ଦୂରତା ଆଉ ବିସ୍ଥାପନ ତୁମେ ପଢ଼ିଥିବ, ମନେ ପକାଅ। ଦୂରତା ଆଉ ବିସ୍ଥାପନ ପଢ଼ିଥିବ, ଭେକ୍ଟର କ୍ୱାଣ୍ଟିଟି ସ୍କେଲାର କ୍ୱାଣ୍ଟିଟି କଥା ଶୁଣିଥିବ। ତେଣୁ ସେଇ ହିସାବରେ ଅନୁମାନ ଲଗାଅ ଯେ ଦୂରତା କ'ଣ ବାସ୍ତବରେ ନେଗେଟିଭ ହେଇପାରିବ?
ଦୂରତା କେବେ ନେଗେଟିଭ ହେଇପାରିବ ନାହିଁ। କି ପ୍ରକାର ସେଟା ଭେକ୍ଟର ନା ସ୍କେଲାର, ସେଟା ତୁମ ଉପରେ ସେ କ୍ୱେଶ୍ଚନ ମୁଁ ଛାଡ଼ିଦେଲି। ଫିଜିକ୍ସରୁ ଟିକେ ଆଣିବ, ଠିକ୍ ଅଛି? ଫିଜିକ୍ସରୁ ଟିକେ ଆଣିବ। କାହିଁ ଭାବୁ ଜାଣିଥାଅ, ମ୍ୟାଥମେଟିକ୍ସ ହେଉଛି ଏମିତି ଗୋଟେ ଚାପ୍ଟର ବା ସବଜେକ୍ଟ, ସେ ପ୍ରତ୍ୟେକ ଚାପ୍ଟର ନା ସବଜେକ୍ଟ, ସେ ପ୍ରତ୍ୟେକ ସବଜେକ୍ଟରେ ଇନକ୍ଲୁଡ। ସବୁ ଜାଗାରେ କୌଣସି ବି ଜାଗା ସବଜେକ୍ଟ ତୁମେ ପିକ୍ କରି ଆଣ, ସେଥିରେ ମ୍ୟାଥମେଟିକ୍ସ ଅଛି। ମୁଁ ତୁମକୁ କହି ଦେଖେଇ ଦେଇପାରିବି। ସାର୍, ଇତିହାସରେ ମ୍ୟାଥମେଟିକ୍ସର ଆବଶ୍ୟକତା କ'ଣ? ଆରେ, ଯେଉଁ ମସିହା ଗୁଡ଼ା କହୁନ, 500ରୁ 10,000 ବିସି ପର୍ଯ୍ୟନ୍ତ ଏଇ ରାଜାର ଶାସନ ଚାଲିଥିଲା। ଏ ଯେଉଁ ବିସି ତାହେଲେ କେତେ ବର୍ଷ ପାଇଁ ଚାଲିଥିଲା ନା 500 ବର୍ଷ ପାଇଁ ଚାଲିଥିଲା। ତ କେଉଁଠୁ ଆଣିଲ ସେ ଉତ୍ତର? ବିୟୋଗ କରି ନା। ଯେକୌଣସି ସବଜେକ୍ଟ ତୁମେ ପିକ୍ କର, ମ୍ୟାଥମେଟିକ୍ସ ସେଠି ଅଛି। ମୁଁ ତୁମକୁ କହିଦେଉଛି, ନିଜେ ଚେକ୍ କରିପାର ଯେକୌଣସି ଜାଗା, ଠିକ୍ ଅଛି ନା? ଏସବୁ ପ୍ରତ୍ୟେକ ସବଜେକ୍ଟ ଇଣ୍ଟର ରିଲେଟେଡ୍, ଠିକ୍ ଅଛି? ତ ଆସ, ଆମେ ଟପିକ୍ ଉପରକୁ ପଳେଇ ଆସ, ଡେଭିଏଟ୍ ହେବା ଆବଶ୍ୟକତା ନାହିଁ। କ'ଣ କହୁଥିଲି ମୁଁ ନା ଦୂରତା ହେଉଛି କେବେ ବି ନେଗେଟିଭ୍ ହେଇପାରିବ ନା ଋଣାତ୍ମକ ହେଇପାରିବ ନାହିଁ। ତେଣୁ ତୁମେ ଯଦି ପି ବାଇ ମାଇନସ୍ କ୍ୟୁ ଲେଖ ବା କ୍ୟୁ ମାଇନସ୍ ପି ଲେଖ, ତାର ପରମାନ ସବୁବେଳେ ନେଇଯିବ, ଯାହାଫଳରେ ଏହାର ଉତ୍ତର ଗୋଟେ ଧନାତ୍ମକ ରାଶି ହେବ ଆଉ ପଜିଟିଭ୍ ନମ୍ବର ଆସିବ, ଠିକ୍ ଅଛି? ପଜିଟିଭ୍ ନମ୍ବର ଏଠି ଆସିବ। ମୋ କଥାଟା ବୁଝିହେଲା ପିଲା? ସରଳରେଖା ଉପରେ ସ୍ଥିତ ଯେକୌଣସି ଦୁଇ ବିନ୍ଦୁର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ। ଆଗେ ବିୟୋଗ କରିନେବ, ବିୟୋଗ ଫଳ ପରେ ପରମ ମାନ। ଆଉ ଭୁଲବଶତଃ ଏମିତି ଲେଖିବନି ପିଲା, ପି ର ପରମ ମାନ ମାଇନସ୍ କ୍ୟୁ ର ପରମ ମାନ, ୟାର ଅର୍ଥ ଅଲଗା, ଆଉ ପି ମାଇନସ୍ କ୍ୟୁ ର ପରମ ମାନ ୟାର ଅର୍ଥ ଅଲଗା, ଠିକ ଅଛି? ଏଇ ଜାଗାରେ ତୁମେ ନେଗେଟିଭ ଆନ୍ସର ପାଇପାର, ନେଗେଟିଭ ଇଣ୍ଟିଜର ତୁମକୁ, ନେଗେଟିଭ ରିଅଲ ନମ୍ବର ତୁମକୁ ମିଳିପାରେ, ଠିକ ଅଛି ନା? ଏଇ ଜାଗାରେ କିନ୍ତୁ ତୁମକୁ ଡେଫିନେଟଲି ପଜିଟିଭ ଭ୍ୟାଲ୍ୟୁ ମିଳିବ, ଧନାତ୍ମକ ରାଶି ମିଳିବ, କିନ୍ତୁ ଏଇଠି ତୁମକୁ ଋଣାତ୍ମକ ରାଶି ମିଳିପାରେ। ସେମିତି ମୁଁ କହିପାରିବିନି କେଉଁ କେସେସରେ ମିଳିବ, ଏକ୍ଜାମ୍ପଲ୍ ଦେଇପାରିବି ତୁମକୁ। ସବୁବେଳେ ମିଳିବ ନା ନାହିଁ ସେମିତି ତୁମେ ତ କ'ଣ ମୁଁ ତ ଡିଫାଇନ୍ କରିପାରିବିନି ଯେ ସବୁବେଳେ କ'ଣ ଋଣାତ୍ମକ ଆସିବ ନା ନ ଆସିପାରେ। ଏକ୍ଜାମ୍ପଲ୍ ନେବା ଗୋଟେ, ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ ପି ପଏଣ୍ଟର ମୂଲ୍ୟ ହେଉଛି 5, କ୍ୟୁ ପଏଣ୍ଟର ମୂଲ୍ୟ ହେଉଛି 8, ଠିକ୍ ଅଛି? ପି ହେଉଛି ମୋର 5, ତ ପି ମାଇନସ୍ କ୍ୟୁର ଯଦି ପରମାନ ମୁଁ ନେବି ତ ମୋତେ କେତେ ମିଳିବ ପିଲା? 5 ମାଇନସ୍ 8ର ପରମାନ which is equal to minus 3ର ପରମାନ which is equal to 3। ଯଦି ମୁଁ ପି ର ପରମ ମାନ ମାଇନସ୍ କ୍ୟୁ ର ପରମ ମାନ ଲେଖିବି, ପି ର ପରମ ମାନ କେତେ ହେଲା 5, କ୍ୟୁ ର ପରମ ମାନ କେତେ ହେଲା 8, 5 minus 8 is equal to minus 3। ଉତ୍ତର ଅଲଗା ହେଲା ନା ନାହିଁ? ତେଣୁ ମନେ ରଖିଥାଅ, ଆଗେ ଅନ୍ତରଫଳ ବାହାର କରିବ, ମାନେ ବିୟୋଗ ଫଳ ବାହାର କରିବ, ଆଗେ ସବଟ୍ରାକ୍ଟ କରିବା କଥା କରିଦେବ, ବିୟୋଗ କରିବା କଥା କରିଦେବ, ତାପରେ ତାର ପରମାନ ନେଇଯିବ। କାହିଁକି ଆମକୁ ଜଣାଅଛି ଦୂରତା କେବେ ବି ନେଗେଟିଭ ହେଇପାରିବ ନାହିଁ ବା ଋଣାତ୍ମକ ହେଇପାରିବ ନାହିଁ। କିନ୍ତୁ ମନେ ରଖିଥାଅ, ଯଦି ଫିଜିକ୍ସ କଥା ଆଣି ବିସ୍ଥାପନ ଆଉ ଦୂରତା ପାଖାପାଖି ସମାନ, ପାଖାପାଖି ସମାନ ଜିନିଷ, ଠିକ ଅଛି ନା? ଖାଲି ଦିଗ ଉପରେ ସେମାନେ ଡିପେଣ୍ଡ କରନ୍ତି। ଫିଜିକ୍ସ ତୁମେ ପଢ଼ିଥିବ, ଫାର୍ଷ୍ଟ ଚାପ୍ଟର ମଧ୍ୟ ପଢ଼ା ହେଉଥିବ, ତୁମର ଫାର୍ଷ୍ଟ ଚାପ୍ଟରରେ ବୋଧେ ଫାର୍ଷ୍ଟ ଚାପ୍ଟରରେ ପଢ଼ା ହେଉଥିବ ଦିଗ ବିଷୟରେ, ଠିକ ଅଛି? ମାନେ ହେଉଛି ଦୂରତା ବିଷୟରେ ଆଉ ବିସ୍ଥାପନ ବିଷୟରେ ପଢ଼ା ହେଉଥିବ, ଠିକ ଅଛି? ତୁମେ ସେଠି ପଢ଼ୁଥିବ ନା S is equal to ut plus half at square, v minus u equal to at, ମାନେ v equal to u plus at, v square minus u square is equal to 2s। ତ ସେ ଚାପ୍ଟର ଆରମ୍ଭ କରିବାରୁ ବେଗ ପଢ଼ୁଥିବ, ସଂବେଗ ପଢ଼ୁଥିବ, ତ୍ୱରଣ ପଢ଼ୁଥିବ, ମନ୍ଦନ ପଢ଼ୁଥିବ, ଠିକ ଅଛି ନା? ଏସବୁ ବିଷୟରେ ତୁମେ ମଧ୍ୟ ପଢ଼ୁଥିବ। ଆଚ୍ଛା ଦେଖିବା, ତ ମୋର କହିବାର ଉଦ୍ଦେଶ୍ୟ ଏଠି କ'ଣ ହେଲା ଲାଷ୍ଟ ପଏଣ୍ଟରେ ମୋର ନା ସରଳରେଖା ଉପସ୍ଥିତ ଯେକୌଣସି ଦୁଇ ବିନ୍ଦୁର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ। ମାନେ ଅର୍ଥାତ୍ କହିବା ଉଚିତ ଦୂରତା କେବେ ବି ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ। ସରିଲା, ଫିନିଶ। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ଆଚ୍ଛା ପିଲା, ଆଜି ସମୟ ହେଇଗଲାଣି, ଆଜି ପାଇଁ ଏତିକି, ଠିକ ଅଛି। ଆଉ ପିଲା ତୁମମାନଙ୍କୁ ଆଉ ଥରେ କହି ରଖୁଛି, ତୁମେମାନେ ଚାହିଁଲେ ଇ ଟ୍ୟୁସନ୍ ଏଜ୍ ଏ ଆପ୍, ଠିକ ଅଛି ନା, ଗୋଟେ ଏଜ୍ ଏନ୍ ଆପ୍ ଆପ୍ଲିକେସନ୍ ହିସାବରେ ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତୁମେ ସିମ୍ପଲି ଟାଇପ୍ କରିବ ETUSON ଆଉ ଡାଉନଲୋଡ଼ କରିପାରିବ, ଆଉ ଆମର ଏ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ। ଆଉ ତୁମମାନଙ୍କୁ ଚାହିଁଲେ ସୋସିଆଲ ମିଡ଼ିଆରେ ଆମକୁ ଫଲୋ ମଧ୍ୟ କରିପାରିବ, ଫେସବୁକ୍ ହଉ, ଇନଷ୍ଟା ହଉ ବା ଅନ୍ୟ କେଉଁ ଟ୍ୱିଟରରେ ହଉ, ଠିକ୍ ଅଛି ନା, ହଉ, ତୁମେ ଚାହିଁଲେ ଆମକୁ ଫଲୋ କରିପାରିବ। ୟୁଟ୍ୟୁବରେ ତ ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ଉପଲବ୍ଧ, ତୁମେ ଦେଖୁଛ, ଠିକ୍ ଅଛି ନା। ତୁମର ଯଦି କନଭିନିଏଣ୍ଟ ଲାଗୁଛି ନା ହଁ ମୋ ସାଙ୍ଗକୁ ବି ଏ ଜିନିଷ ରେଫର କରିବା ଉଚିତ, ସୋ that ସେ ବି ଶିଖିପାରିବ। କାହିଁକି ପିଲା ମନେ ରଖିଛ, ଜ୍ଞାନ ଯେତେ ବାଣ୍ଟିବ ସେତେ ବଢ଼ିବ, ଜ୍ଞାନର ଯେତେ ତର୍ଜମା ହେବ, ଠିକ୍ ଅଛି, ଯେତେ ଅଲଗା ଜାଗାକୁ ବଢ଼ି ଡିଷ୍ଟ୍ରିବ୍ୟୁଟ୍ କରିଦେବ, ଅଲଗା ଅଲଗା ଲୋକଙ୍କୁ ଦେଇଦେବ, ସେତେ ତୁମର ଇନକ୍ରିଜ୍ ହେବ, ଠିକ୍ ଅଛି ନା।
ସେ ବିଷୟରେ ତୁମେ ଅଧିକା ଜାଣିପାରିବ, ଅଧିକା କ୍ୟୁରି ବି ମଧ୍ୟ। କାହିଁକିନା ତୁମ ମନରେ ଗୋଟିଏ ପ୍ରଶ୍ନ, ତା ମନରେ ଆଉ ଗୋଟିଏ ପ୍ରଶ୍ନ। ସେତେବେଳେ ଯେତେବେଳେ ପ୍ରଶ୍ନ ଦୁଇଟା ଭିତରେ ବାଡ଼େଇ ହେବେ ନା, ଯେତେବେଳେ ଦୁଇଟା ପ୍ରଶ୍ନ ବାଡ଼େଇ ହେବ, ସେତେବେଳେ ଗୋଟେ ନୂଆ ଉତ୍ତର ଆସିବ ତୁମ। ତେଣୁ ମୋର ଅନୁରୋଧ, ମୁଁ ଭାବୁଛି ଏହା ତ କାମ କରେ ମଧ୍ୟ, ବାକି ତୁମେମାନେ ଦେଖ, କାହିଁକିନା ତୁମେ ସମସ୍ତେ ବୁଝିପାରୁଥିବା ପିଲା, ଠିକ୍ ଅଛି ନା? ତୁମେମାନେ ସମସ୍ତେ ବୁଝିପାରୁଥିବା ପିଲା, ତୁମକୁ ଅଧିକା କିଛି କହିବାର ମୋର ଆବଶ୍ୟକତା ନାହିଁ। ତୁମେ କ'ଣ କରିବ ନା, ଯଦି ପାରୁଛ ନିଜ ସାଙ୍ଗମାନଙ୍କୁ ମଧ୍ୟ କର, ୟାକୁ ସେୟାର କରିବ ଯେ ଏମିତି ଏଇ ଜାଗାରେ ମୁଁ ଏମିତି ଭିଡ଼ିଓ ଦେଖିଲି, ଆରେ ଦେଖନି କ'ଣ ଅଛି ଏଥିରେ, କେମିତି କହୁଛନ୍ତି, କ'ଣ କହୁଛନ୍ତି। ଭଲ ନ ଲାଗିଲେ ନ ଦେଖିବ, ସେଟା that is separate issue. ଠିକ୍ ଅଛି? ଓକେ, ନେକ୍ସଟ କ୍ଲାସ୍ରେ ଆମେ ୟାର ପରବର୍ତ୍ତୀ ପର୍ଯ୍ୟାୟଠୁ ପଢ଼ିବା ଆଉ ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା।